ଏୟାର ଇଣ୍ଡିଆ ବିମାନରେ ନିଶାରେ ଚୁର୍ ହୋଇ ଜଣେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା ଘଟଣାରେ ଜୋରଦାର ତଦନ୍ତ। ଅଭିଯୁକ୍ତ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କ୍ୟୁଲାର। ଏଲ୍ଓସି ଜାରି କରିଛି ଦିଲ୍ଲୀ ପୋଲିସ। ଘଟଣାରେ 4 ଜଣ କ୍ରିଉ ସଦସ୍ୟଙ୍କୁ ପଚରାଉଚରା କରାଯାଇଛି। ଗତ ନଭେମ୍ବର 26ରେ ଏହି ଘଟଣା ଘଟିଥିଲା। ବିମାନ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିଲା। ଅଭିଯୁକ୍ତଙ୍କ ନାଁ ଶଙ୍କର ମିଶ୍ର। ସେ ମୁମ୍ବାଇର ଜଣେ ବ୍ୟବସାୟୀ। ଫ୍ଲାଇଟ୍ରେ ଏଭଳି କାଣ୍ଡ କରିଥିଲେ ବି ଓହ୍ଲାଇବା ବେଳେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା କି ପଚରାଉଚରା କରାଯାଇନଥିଲା, ଯାହାକୁ ନେଇ ଡିଜିସିଏ କ୍ଷୁବ୍ଧ ଥିବା ଜଣାପଡ଼ିଛି। ଏୟାର ଇଣ୍ଡିଆକୁ 2 ସପ୍ତାହ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଡିଜିସିଏ। ଏୟାରଲାଇନ୍ସର ବରିଷ୍ଠ ଅଧିକାରୀ, ପାଇଲଟ ଏବଂ କ୍ରିଉ ସଦସ୍ୟଙ୍କୁ ଜବାବ ତଲବ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସ୍ୱାଭାବିକ କଥା, ଯେତେବେଳେ ଏଭଳି କାର୍ଯ୍ୟ ହେଉଛି ବିମାନ ଭିତରେ, ତେବେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କୁ ଚୁପଚାପ ଛାଡ଼ିଦେବା, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଶୁତୋଷ।
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଲଜ୍ଜାଜନକ କାଣ୍ଡ ଏଇ ଯୋଉ ଶଙ୍କର ମିଶ୍ର କରିଛନ୍ତି, ଯେତେବେଳେ ସେ କେନେଡି ଏୟାରପୋର୍ଟରୁ ଆସୁଥିଲେ ଏୟାର ଇଣ୍ଡିଆର ଗୋଟିଏ ବିମାନରେ ଏବଂ 70 ବର୍ଷର ଜଣେ ମହିଳାଙ୍କ ଉପରେ ଯୋଉଭଳି ଭାବରେ ଲଜ୍ଜାଜନକ ଭାବରେ ସେ ପରିସ୍ରା କଲେ ଏବଂ ତାପରେ ମହିଳା ଜଣଙ୍କ କମ୍ପ୍ଲେନ ଦେଲା ପରେ ମଧ୍ୟ କ୍ୟାବିନ କ୍ରିଉକୁ ଯୋଉଟା ମିନିମମ୍ ଏସଓପି ଯୋଉଟା ଫଲୋ କରାଯିବା କଥା, କମାଣ୍ଡରଙ୍କୁ ଇନଫର୍ମ କରାଯିବା କଥା, ଗ୍ରାଉଣ୍ଡକୁ ଇନଫର୍ମ କରିବା କଥା ଏବଂ ତାପରେ ପୋଲିସ ଡକେଇବା କଥା, ଡିଜିସିଏ ତରଫରୁ ଇନଭେଷ୍ଟିଗେସନ କରିବା କଥା, କୌଣସି କଥା ଶୁଣି ନଥିଲେ। ଟାଟା ଗ୍ରୁପ ଚେୟାରମ୍ୟାନଙ୍କୁ ଯେତେବେଳେ ମହିଳା ଜଣକ, 70 ବର୍ଷର ମହିଳା ଜଣକ ଲେଟର ଲେଖିଥିଲେ, ତାପରେ ନିଶ୍ଚିତ ଭାବରେ ଆକ୍ସନ ହେଇଛି। ବର୍ତ୍ତମାନ ଲୁକଆଉଟ ସାର୍କୁଲାର ଶଙ୍କର ମିଶ୍ର, ଯିଏକି ୱେଲ୍ସ ଫାର୍ଗୋ ଯୋଉ ଫାଇନାନ୍ସିଆଲ କମ୍ପାନୀ ଅଛି ତାର ସିନିୟର ଭାଇସ୍ ପ୍ରେସିଡେଣ୍ଟ ରୂପରେ ସେ ଅବସ୍ଥାପିତ ଅଛନ୍ତି, ସେ ବର୍ତ୍ତମାନ ଲୁଚିକିରି ବୁଲୁଛନ୍ତି। କାରଣ ଏଥିରେ ଆଇପିସି 354 ଏବଂ 309ରେ ତାଙ୍କ ବିରୁଦ୍ଧରେ ଯୋଉ କେସ୍ କରାଯାଇଛି, ଏଫଆଇଆର କରାଯାଇଛି, ଲୁକଆଉଟ ନୋଟିସ ଜାରି କରାଯାଇଛି। ତାଙ୍କୁ ଏୟାର ଇଣ୍ଡିଆ ତରଫରୁ ନିଶ୍ଚିତ ଭାବରେ ନୋ ଫ୍ଲାୟର, ଏୟାର ଇଣ୍ଡିଆର କୌଣସି ଫ୍ଲାଇଟରେ ଫ୍ଲାଏ କରିପାରିବେନି ତାଙ୍କ ଲାଇଫରେ। ତା ସତ୍ତ୍ୱେ ବି ସିଏ ବର୍ତ୍ତମାନ ଲୁଚିକିରି ଯୋଉଭଳି ଭାବରେ ବୁଲୁଛନ୍ତି, ଏଥିରେ ଯଦି ସେ ଧରା ପଡିବେ, ନିଶ୍ଚିତ ଭାବରେ ଆମର ପ୍ରାବଧାନ ରହିଛି, ଯୋଉ ଯଦି ଆପଣଙ୍କର କୌଣସି ଶବ୍ଦ, ଆପଣଙ୍କର କୌଣସି ଜେସ୍ଚର ବା ଆପଣଙ୍କର କୌଣସି ଆକ୍ସନ ଯଦି it insult the modesty of a woman, ସେଥିରେ ଆପଣଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଫାଇନର ପ୍ରାବଧାନ ରହିଛି। ଯାହା ହଉ, ଡେରିରେ ହେଲେ ବି ଡିଜିସିଏ ଆକ୍ସନ ମୋଡରେ ବର୍ତ୍ତମାନ ଇନଭେଷ୍ଟିଗେସନ କମିଟି ବସିଛି, ତାଙ୍କ ନାଁରେ ଏଫଆଇଆର କରାଯାଇଛି, ଲୁକଆଉଟ ନୋଟିସ ଜାରି କରାଯାଇଛି। ଶଙ୍କର ମିଶ୍ର, ଯିଏକି senior vice president Wells Fargo, ତାଙ୍କର ହେଡକ୍ୱାର୍ଟର କାଲିଫର୍ଣ୍ଣିଆରେ, ଯୋଉଭଳି ଭାବରେ ସେ କାଣ୍ଡ କରିଥିଲେ, ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରିବ ଏବଂ ତାଙ୍କୁ ଯୋଉଭଳି ଭାବରେ ତାଙ୍କର ଆକ୍ସନ ଥିଲା, ପରିସ୍ରା କରିବା ଜଣେ 70 ବର୍ଷର ମହିଳା ଉପରେ ଏବଂ ଫ୍ଲାଇଟ ଭିତରେ ବିଜନେସ କ୍ଲାସରେ, ସେଥିରେ ସେଇ 70 ବର୍ଷର ମହିଳାଙ୍କୁ ନ୍ୟାୟ ମିଳିବ ଏବଂ ଯାତ୍ରୀମାନେ ଯୋଉମାନେ ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ବା ଯୋଉମାନେ ଏଇ ଘଟଣାକୁ ନେଇକରି ଲଜ୍ଜାଜନକ ଏବଂ ଚିନ୍ତାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଦି
ଏଭଳି ପଦବୀରେ ଥାଇ ଏଭଳି ବ୍ୟବସାୟୀ ଜଣକ, ଏତେ ବଡ ବ୍ୟବସାୟୀ ଜଣକ ଯେତେବେଳେ ଏଭଳି କାଣ୍ଡ ଘଟାଉଛନ୍ତି, ଇଏ ନିହାତି ଭାବରେ ଲଜ୍ଜାଜନକ ଘଟଣା। ଚାରିଆଡୁ ନିନ୍ଦା କରାଯାଉଛି ଘଟଣାକୁ। ଏବଂ ବର୍ତ୍ତମାନ ଯାହା ଯେମିତି ଆପଣ କହିଲେ ଯେ ଦିଲ୍ଲୀ ପୋଲିସ ବର୍ତ୍ତମାନ ଲୁକଆଉଟ୍ ସର୍କ୍ୟୁଲାର ଜାରି କରିଛି। ଆପଣଙ୍କ ସୂଚନା ଅନୁସାରେ ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।